ସୁବର୍ଣ୍ଣପୁର ଦେଖିବ ବିକାଶର ନୂଆ ଅଧ୍ୟାୟ। ଗ୍ରାଉଣ୍ଡ ଜିରୋରେ 5T ସଚିବ ଭିକେ ପାଣ୍ଡିଆନ। ପାତାଳୀ ଶ୍ରୀକ୍ଷେତ୍ର, ପାପକ୍ଷୟ ଘାଟ, ଭୀମଭୋଇ ସମାଧିପୀଠ ବୁଲିବା ସହ ଏସବୁ ସ୍ଥାନର ସାମୂହିକ ବିକାଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଉଲୁଣ୍ଡା ଖେଳ ପଡ଼ିଆରେ ହୋଇଥିବା ଏକ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 5T ସଚିବ। ଗସ୍ତ ଅବସରରେ ବିଭିନ୍ନ ପ୍ରକଳ୍ପ ବୁଲି ଦେଖିବା ସହ ଏହାର ସମୀକ୍ଷା କରିଛନ୍ତି।
ସୁବର୍ଣ୍ଣପୁରରେ 5T ସଚିବ କୋର୍ଟ ସମଲାଇରେ ପହଞ୍ଚିବା ପରେ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ 5T ସଚିବ ଭିକେ ପାଣ୍ଡିଆନ। ଛଲିଆ ପାହାଡ଼ରେ ଥିବା ତିନି ଠାକୁରଙ୍କ ଦର୍ଶନ କରିଥିଲେ 5T ସଚିବ। ପରେ ପାତାଳୀ ଶ୍ରୀକ୍ଷେତ୍ର ଟ୍ରଷ୍ଟର କର୍ମକର୍ତ୍ତାଙ୍କ ସହ ପୀଠର ଉନ୍ନତି ନେଇ କରିଥିଲେ ଆଲୋଚନା। ଏହାପରେ ଉଲୁଣ୍ଡା ଖେଳ ପଡ଼ିଆରେ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 5T ସଚିବ। ଆଉ ଲୋକଙ୍କଠାରୁ ଗ୍ରହଣ କରିଥିଲେ ଅଭିଯୋଗ ପତ୍ର। ସମସ୍ୟାର ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳଙ୍କୁ। ଜିଲ୍ଲାର ସମସ୍ତ ହାଇସ୍କୁଲକୁ 5T ଅଧୀନକୁ ଆଣିବାକୁ ଘୋଷଣା କରିଥିଲେ। ଏହାସହ ଜିଲ୍ଲାର ଯୁକ୍ତ 2 ବିଦ୍ୟାଳୟକୁ 5Tରେ ସାମିଲ କରାଯିବ। ଚଢ଼େଇ ପଙ୍କଠାରେ କାର୍ଯ୍ୟକାରୀ ହେଉଥିବା ପାର୍ବତୀଗିରି ମେଘା ଉଠା ଜଳସେଚନ ପ୍ରକଳ୍ପ ବୁଲି ଦେଖିଥିଲେ 5T ସଚିବ। କାମର ସମୀକ୍ଷା କରିଥିଲେ। ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ କ୍ଷେତ୍ର ବିନିକା ପାପକ୍ଷୟ ଘାଟ ପରିଦର୍ଶନ କରିଥିଲେ 5T ସଚିବ ଭିକେ ପାଣ୍ଡିଆନ। ବିନିକାରେ ନିଜର ପ୍ରଥମ ଚାକିରି ଆରମ୍ଭ କରିଥିଲେ ବୋଲି ଏହି ଅବସରରେ କହିଥିଲେ ସେ।
ପିଟିସନ ପାଇଛି। ଏ ଭିତରେ ଯୋଉ ବି ଚାଷୀଙ୍କର ସମସ୍ୟା ଥିବ, ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଥିବ, ଚାଷ ଜମି ପାଇଁ ପାଣି କିମ୍ବା ଆଉ ଯୋଉ ବି ସମସ୍ୟା ଥିବ, ସେଇଟାକୁ ବହୁତ ଗୁରୁତ୍ୱ ସହ ନିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷୀ ଆଉ ଚାଷୀ ଭାଇ ଭଉଣୀମାନଙ୍କୁ ବହୁତ ଗୁରୁତ୍ୱ ଦିଅନ୍ତି। ଆଜିରୁ 7 ଦିନ କୋଉ ତାରିଖ ହବ? ସୋ ଏ ଚାରିଟା କ୍ୟାଟାଗୋରୀ, ମନ୍ଦିର, କମ୍ୟୁନିଟି ସେଣ୍ଟର, ମସଜିଦ ଏବଂ ଚର୍ଚ୍ଚ ପାଇଁ ଯୋଉ ବି ଉନ୍ନତିକରଣ ପାଇଁ ଆପଣମାନେ ଦରଖାସ୍ତ ଦେଇଛନ୍ତି, 11 ତାରିଖ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ପଠାଇବେ।
5T ସଚିବ ଭିକେ ପାଣ୍ଡିଆନ ଆଜି ପାତାଳୀ କ୍ଷେତ୍ରକୁ ଦର୍ଶନ ପରିଦର୍ଶନରେ ଆସିଥିଲେ। ଜଗତର ନାଥ ଜଗନ୍ନାଥ 144 ବର୍ଷ ପାତାଳୀ ହେଇଥିଲେ, ସେ ପୀଠର ସବୁ କାର୍ଯ୍ୟକ୍ରମକୁ ସେ ଅନୁଷ୍ଠାନକେ ଦେଖିଲେ ଏବଂ ଆଙ୍କୁ ସବୁଥିରେ ଉନ୍ନତି କରବାର୍ ଲାଗି କଥା ଦେଲେ। ଆମେ ବହୁତ ଖୁସି। ସେ ବହୁତ ଶୀଘ୍ର ସବୁଥିରେ ଉନ୍ନତି କରାଯିବ, ପାତାଳୀ କ୍ଷେତ୍ରରେ ଉନ୍ନତି କରାଯିବ ବୋଲି ଆମକୁ କଥା ଦେଇଛନ୍।
ଶ୍ରୀ ଭିକେ ପାଣ୍ଡିଆନ ତଥା 5T ସଚିବ ଆଜି ଆସିଲେ। ପାତାଳୀ ଶ୍ରୀକ୍ଷେତ୍ର ସୁବର୍ଣ୍ଣପୁର ଜିଲ୍ଲାର ଅନନ୍ୟ ପର୍ଯ୍ୟଟନ ତୀର୍ଥକ୍ଷେତ୍ର। ମହାପ୍ରଭୁଙ୍କ ଦର୍ଶନ କଲେ। ପାତାଳୀ ଶ୍ରୀକ୍ଷେତ୍ରର ପାରିପାର୍ଶ୍ୱିକ ଉନ୍ନତି ତଥା ସର୍ବତୋମୁଖୀ ବିକାଶ ପାଇଁ ଆମେ ଦାବି କଲୁ।
ଗସ୍ତ ଅବସରରେ ବାଉଁଶୁଣୀ ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ କାମର ସମୀକ୍ଷା କରିଥିଲେ 5T ସଚିବ। ଖଲିଆପାଲିର ପ୍ରସିଦ୍ଧ ଭୀମଭୋଇ ସମାଧିପୀଠ, ଗଙ୍ଗାଧର ମେହେର 5T high school, Mukundapur ଆଶ୍ରମ ସ୍କୁଲର ହଷ୍ଟେଲ ପରିଦର୍ଶନ କରିଛନ୍ତି। ମୁକୁନ୍ଦପୁରରେ ମଧ୍ୟାହ୍ନ ଭୋଜନ କରିଥିଲେ 5T ସଚିବ। ଗସ୍ତ ପରେ ବିଭିନ୍ନ ପୀଠର ଉନ୍ନତି ପାଇଁ ଘୋଷଣା ହେବ ପ୍ୟାକେଜ। କାଲି ବୌଦ୍ଧ ଜିଲ୍ଲା ଗସ୍ତ କରିବେ 5T ସଚିବ।
5T ସଚିବ ପାଣ୍ଡିଆନ ସାର୍ ଆମର ଉଲୁଣ୍ଡାକେ ଆସିଛନ୍। ଏଥିରେ ଆଗରୁ ଆସିଥିଲେ ପାତାଳୀ ଶ୍ରୀକ୍ଷେତ୍ର ଯେ ଆମକୁ ବହୁତ ଖୁସି ଲାଗୁଛି ଯେ ପାଣ୍ଡିଆନ ସାର୍ ସାଙ୍ଗେ ଆମେ ସାକ୍ଷାତ ହେଲୁ, ଆମର ଦାବିପତ୍ର ମାନେ ଦେଲୁ। ବାକି ସମସ୍ତ ଦାବିପତ୍ର ମାନେ ତାକରଟା ଦେଇଛନ୍। ଯାହା ଯାହା ତାଙ୍କର ଅସୁବିଧା ସୁବିଧା ସବୁ ପାଣ୍ଡିଆନ ସାର୍କୁ ଜଣେଇଛନ୍ ଯେ ଏ ଅଞ୍ଚଳ ଉନ୍ନତି ଲାଗି ସମସ୍ତେ କିଛି ନା କିଛି ଦାବିପତ୍ର ଦେଇଛନ୍।
ଆଜି 5T ସଚିବ ଆସିବାର ଲାଗି ଆମେ ଅଞ୍ଚଳ ତରଫରୁ ତାକୁ ଭଲ ସ୍ୱାଗତ ସମ୍ବର୍ଦ୍ଧନା କରିଛୁ। ଆଉ ଯେହେତୁ ସେ ଜାଗାରେ ତାର ଟ୍ରେନିଂ ପିରିୟଡ଼ ଥିଲା, ଆଉ ଡେଲି ପ୍ରାୟ ସକାଳୁ ହନୁମାନ ମନ୍ଦିର ଆସନ୍ତି, ଜାଗାର ପରିସ୍ଥିତି ଦେଖିଥିଲେ, କେମିତି ଡେଭଲପ୍ ହେବା ସେ ବାବଦରେ ଅଶେଷ ଚିନ୍ତା କରିବେ ଆମେ ଆଶା କରିଛୁ। ଆଉ ସେ ଯେ ବଢ଼ି ଯାଉନ୍ତି ତ କିଛି ଗୋଟେ ଭଲ ପ୍ୟାକେଜ୍ ଦେଇକରି ଅଞ୍ଚଳ ଡେଭଲପମେଣ୍ଟ ପାଇଁ ତାଙ୍କ ସ୍କେଚ୍ ବି ଥାଏ। ଆଉ ଆମେ ଆଶା କରୁଛୁ କିଛି ଗୋଟେ ହ୍ୟୁଜ୍ ଆମାଉଣ୍ଟ ଆମେ ତାଙ୍କଠୁ ପାଇବୁ ବୋଲିକରି।
ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହିତ ଧୀରେନ୍ଦ୍ର ଦାନୀ ଏବଂ ବିନିକାରୁ ଦଧିବାମନ ନାୟକ, ନ୍ୟୁଜ୍ 7।